ଦ ଭେନେଜୁଏଲା ଭେଣ୍ଡେଟା, କାରଣ ଭେନେଜୁଏଲାକୁ ନେଇ ଅନ୍ତର୍ଜାତୀୟ ରାଜନୀତିରେ କିଛି ବଡ଼ ରାଜନୀତି ବା କୂଟନୀତି ଚାଲିନି ତ। କହିବାକୁ ଗଲେ ଭେନେଜୁଏଲାର ନିର୍ବାଚିତ ସରକାରକୁ ଭାଙ୍ଗି ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପାନାମାର ସାମରିକ ଶାସକ ମାନୁଏଲ ନୋରିଏଗାଙ୍କ ପରେ ଇରାକ ରାଷ୍ଟ୍ରପତି ସଦ୍ଦାମ ହୁସେନ, ଆଉ ଏବେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ। ତିନିଟି ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ସେମାନଙ୍କ ଦେଶରେ ପଶି ଉଠାଇ ଆଣିଛି ଆମେରିକା। ଖାଲି ସେତିକି ନୁହେଁ, ଗଣତନ୍ତ୍ରର ଭଜନ ଭଜି ଭଜି ଚାରିଟି ଦେଶକୁ ବର୍ବାଦ କରିଦେଇଛି ଅଙ୍କଲ ସାମ୍। ଲିବିୟାରେ ମୁଆମାର ଗଦ୍ଦାଫିଙ୍କ ଶାସନର ଅନ୍ତ ଘଟାଇଛି ଆମେରିକା। ଇରାକରେ ସଦ୍ଦାମ ହୁସେନ ସରକାରର ପତନ ବି ଆମେରିକା କରିଛି। ଆଫଗାନିସ୍ତାନରେ ତାଲିବାନକୁ ଦମନ ଏବଂ ଗଣତନ୍ତ୍ରର ପ୍ରତିଷ୍ଠା କଥା କହି 20 ବର୍ଷ ପରେ ସେଇ ତାଲିବାନଙ୍କ ହାତରେ ଶାସନ ଭାର ଧରାଇ ଦେଇଛି ଆମେରିକା। ଆଉ ଏବେ କହୁଛି ଭେନେଜୁଏଲାରେ କାଳେ ସାନି ଗଣତନ୍ତ୍ର ପ୍ରତିଷ୍ଠା କରିଦେବ। ଆମେରିକାର ଅତୀତକୁ ଯଦି ଆପଣ ଅନୁଧ୍ୟାନ କରିବେ, ତେବେ କଥା ଗୋଟେ, କାମ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ଭେନେଜୁଏଲାରେ କି ପ୍ରକାର ଗଣତନ୍ତ୍ର ପ୍ରତିଷ୍ଠା ହେବ, ତାହା କେବଳ ସମୟ ହିଁ କହିବ। କିନ୍ତୁ ଏବେ ଭେନେଜୁଏଲା କରିବ କ'ଣ? ଭେନେଜୁଏଲା ପାଇଁ କିଏ ଆଗକୁ ଆସିବ? ଭେନେଜୁଏଲା ଠାରୁ 80% ଅଶୋଧିତ ତୈଳ ନେଉଥିବା ଚୀନ କ'ଣ ଭେନେଜୁଏଲା ପାଇଁ ଆମେରିକା ବିରୋଧରେ ଆଗକୁ ଆସିବ? ଅନ୍ୟତମ ବନ୍ଧୁ ରାଷ୍ଟ୍ର ରୁଷିଆ ସାହା ହେବ ତ? ଭାରତକୁ ଛାଡ଼ିଦେଲେ ବିଶ୍ୱର ଅଧିକାଂଶ ଦେଶ ଭେନେଜୁଏଲା ଉପରେ ଆମେରିକାର ଏମିତି ଆକ୍ରମଣ ଏବଂ ତାର ରାଷ୍ଟ୍ରପତିଙ୍କ ଅପହରଣକୁ ତୀବ୍ର ନିନ୍ଦା କରିଛନ୍ତି। ବାସ୍, କେବଳ ନିନ୍ଦା ଭିତରେ ହିଁ ସୀମିତ ଅଛି, ଯାହାକୁ ଆପଣ ମିୟର ଲିପ୍ ସର୍ଭିସ ବୋଲି କହିପାରିବେ। କାରଣ ଚୀନ କିମ୍ବା ରୁଷିଆର ମନ୍ତବ୍ୟ ସେତେଟା ସିରିୟସ୍ ଥିଲା ଭଳିଆ ଲାଗୁନି। ଚୀନର ସୁପର ଡେଲିଗେସନ ରାଜଧାନୀ କାରାକାସରେ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ସାକ୍ଷାତ କରିବାର 7ରୁ 8 ଘଣ୍ଟା ପରେ ଆମେରିକା ଏହି ଆଟାକ୍ ଆଣ୍ଡ ଆବଡକ୍ସନ କରିଛି, ଯାହା ଅନେକ ମାତ୍ରାରେ ସନ୍ଦେହ ସୃଷ୍ଟି କରୁଛି। ଏହି ଆଟାକ୍ ଏବଂ ଆବଡକ୍ସନ ନେଇ ବେଜିଂ ଏବଂ ୱାଶିଂଟନ ମଧ୍ୟରେ କିଛି ଭିତିରିଆ ବୁଝାମଣା ହୋଇନି ତ? କାରଣ ଚୀନ ତାଇୱାନ କବ୍ଜା କରିବାକୁ ଚାହୁଁଥିବା ବେଳେ ଆମେରିକା ସେଠି ବାଧକ ସାଜୁଛି। ଏମିତି ସ୍ଥିତିରେ ଭେନେଜୁଏଲା ଏବଂ ତାଇୱାନକୁ ନେଇ ଆମେରିକା ଓ ଚୀନ ଭିତରେ କିଛି ଭିତିରିଆ କ୍ୱିଡ୍ ପ୍ରୋ କ୍ୱୋ ଡିଲ୍ ହୋଇନି ତ? ସେପଟେ କିଛି ଆଫ୍ରିକୀୟ ଦେଶର ଖଣି ଖାଦାନ ଉପରେ ଚୀନର ଆଖି ପଡ଼ିଥିବା ବେଳେ ଆମେରିକା ଯେମିତି ବାଧକ ନ ହେବ, ହୁଏତ ଚୀନ ତାହା ଚାହୁଁଥାଇପାରେ। ଠିକ୍ ସେମିତି 4 ବର୍ଷ ହେଲା ୟୁକ୍ରେନ ପଛରେ ପଡ଼ିଛି ରୁଷିଆ। ଯେତେ ଚେଷ୍ଟା କଲେ ବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆ ୟୁକ୍ରେନ ଯୁଦ୍ଧରେ ବିରାମ ଲଗାଇ ପାରୁନାହାନ୍ତି। ଆଉ ଏପରି ସ୍ଥିତିରେ ଭେନେଜୁଏଲା ଉପରେ ଆମେରିକାର ଆଟାକ୍ ଆଣ୍ଡ ଆବଡକ୍ସନକୁ ନେଇ ରୁଷିଆର ମନ୍ତବ୍ୟ ସେତେଟା ଗୁରୁତ୍ୱ ବହନ କରୁନି। ଏପରି ସ୍ଥିତିରେ ୟୁକ୍ରେନ ଛାଡ଼ି ଭେନେଜୁଏଲା ପାଇଁ ହଜାର ହଜାର କିଲୋମିଟର ଦୂରରୁ ରୁଷିଆ ଆସିଲା ଭଳି ବିଶ୍ୱାସ ହେଉନି। ୟୁକ୍ରେନକୁ ନେଇ ରୁଷିଆ ଏବଂ ଆମେରିକା ମଧ୍ୟରେ ସେପରି କିଛି ଭିତିରିଆ କ୍ୱିଡ୍ ପ୍ରୋ କୋ ଡିଲ୍ ହୋଇନି ତ? କାରଣ ୟୁକ୍ରେନ ରୁଷିଆକୁ ଇଞ୍ଚେ ଜାଗା ଛାଡ଼ିବାକୁ ରାଜି ନଥିବା ବେଳେ ସେଇ ଦଖଲ ଜାଗାକୁ ନିଜ ସହ ମିଶାଇବାକୁ ଚାହୁଁଛି ରୁଷିଆ। ୟୁକ୍ରେନ ବିରୋଧରେ ରୁଷିଆକୁ ଭିତିରିଆ ଫ୍ରି ହ୍ୟାଣ୍ଡ ଦେଇ ଟ୍ରମ୍ପ ପ୍ରଶାସନ ଅଏଲ୍ ରିଚ୍ ଭେନେଜୁଏଲାକୁ କବ୍ଜା କରିବାକୁ ଚାହୁଁଛି। ଅନ୍ତର୍ଜାତୀୟ ରାଜନୀତି ଏବଂ କୂଟନୀତିରେ ଅସମ୍ଭବ ବା କ'ଣ? ଗୋଟିଏ ପଟେ ରାଜନୈତିକ ଅସ୍ଥିରତା, ଅନ୍ୟପଟେ ସମ୍ମାନର କଥା। ନିକୋଲାସ ମାଦୁରୋଙ୍କୁ ଆମେରିକା କବଳରୁ କିପରି ମୁକୁଳାଇବ ବର୍ତ୍ତମାନ ଭେନେଜୁଏଲା? ନା ଏଉଠୁ ମାଦୁରୋଙ୍କ ରାଜନୈତିକ କ୍ୟାରିୟରର ଦି ଏଣ୍ଡ ହୋଇଗଲା? ଭେନେଜୁଏଲାରେ ବିଶ୍ୱର ସବୁଠାରୁ ଅଧିକ ତୈଳ ଖଣି ଅଛି। ସାଉଦି ଆରବ ଏବଂ ଇରାନ ଠାରୁ ବି ଅଧିକ ଅଏଲ୍ ରିଜର୍ଭ ଅଛି ଭେନେଜୁଏଲା ପାଖରେ। ଭେନେଜୁଏଲାରେ ଯେତେବେଳେ ତୈଳର ରାଷ୍ଟ୍ରୀୟକରଣ ହୋଇନଥିଲା, ସେତେବେଳେ ସେଠାରେ ଦବଦବା ଥିଲା ଆମେରିକାର। ଆମେରିକାର ଅଧିକାଂଶ କମ୍ପାନୀ ସେଠାରେ ବ୍ୟବସାୟ ଆରମ୍ଭ କଲେ। ଗଣତନ୍ତ୍ର ପ୍ରତିଷ୍ଠା ପରେ ତୈଳର ରାଷ୍ଟ୍ରୀୟକରଣ କରାଗଲା, ଯେଉଁଥିପାଇଁ ପ୍ରଭାବିତ ହେଲେ ଆମେରିକୀୟ କମ୍ପାନୀ। ପୁଣି ବାମପନ୍ଥୀ ଏବଂ ସାମ୍ୟବାଦ ବିଚାରଧାରା ରଖୁଥିବା ଭେନେଜୁଏଲା ସରକାର ଆମେରିକାର ଶତ୍ରୁ ରାଷ୍ଟ୍ର ଚୀନ, ରୁଷିଆ, କ୍ୟୁବା, କଲମ୍ବିଆ, ଇରାନ ସହ ସମ୍ପର୍କ ବଢ଼େଇଲେ, ଯାହା ଆମେରିକାର ହଜମ ହେଲାନି। ଅବଶ୍ୟ ଆମେରିକାର ଭେନେଜୁଏଲା ଉପରେ ଆକ୍ରମଣର ସତ କାହାଣୀ ଏବେ ପଦାକୁ ଆସିଛି। ଖୋଦ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ନେଇ ଖୁଲାସା କରିଛନ୍ତି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଥିଲା, ସେ କଥା ନିଜେ ଡୋନାଲ୍ଡ ଟ୍ରମ୍ପ କହିଦେଇଛନ୍ତି। ତେଲ ପାଇଁ ହିଁ ଆମେରିକା ରଚିଥିଲା ଏତେ ବଡ଼ ଷଡ଼ଯନ୍ତ୍ର। ସେ କଥା ବି କହିଛନ୍ତି କି ଭେନେଜୁଏଲାରୁ ଆମେରିକା 3ରୁ 5 କୋଟି ତେଲ ବ୍ୟାରେଲ ପାଇବ। ତେବେ ଭେନେଜୁଏଲାର ମଧ୍ୟବର୍ତ୍ତୀ ସରକାର ଏ ଦିଗରେ ସହାୟତା କରିବେ ଏବଂ ସେ ନିଜେ ମଧ୍ୟ ଏହାର ନିୟନ୍ତ୍ରଣ କରିବେ। ଆଉ ବଜାର ଦର ଅନୁସାରେ ତେଲକୁ ବିକ୍ରି କରାଯିବ, ଯାହାଦ୍ୱାରା ଉଭୟ ଆମେରିକା ଏବଂ ଭେନେଜୁଏଲା ଲାଭବାନ ହେବେ। ଆମେରିକାର ଶକ୍ତି ସଚିବ କ୍ରିସ୍ ରାଇଟ୍ ଖୁବ୍ ଶୀଘ୍ର ଏହାର ତଦାରଖ କରିବେ ବୋଲି କହିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆପଣ ଭାବୁଥିବେ, ଭେନେଜୁଏଲା ପାଖରେ ଯଦି ବିଶ୍ୱର ସର୍ବାଧିକ ଅଏଲ୍ ରିଜର୍ଭ ଅଛି, ତେବେ ସେଇ ଦେଶ ସାଉଦି ଆରବ ଭଳି ଅଲ୍ଟ୍ରା ରିଚ୍ କାହିଁକି ନହେଲା? ତାର ଗୋଟିଏ ମାତ୍ର କାରଣ, ଗଣତନ୍ତ୍ର ନାଁରେ ନିକୋଲାସ ମାଦୁରୋ ଏକଛତ୍ରବାଦ ସେଠି ଚଳାଇଲେ।
ଅଟୋକ୍ରାଟିକ୍ ରୁଲର କେବଳ ନିଜ ସ୍ୱାର୍ଥକୁ ହିଁ ଦେଖେ। ଦେଶ କିମ୍ବା ଦେଶବାସୀ ଭାସିଗଲେ ଏକଛତ୍ରବାଦୀ ନେତାଙ୍କର କିଛି ଯାଏ ଆସ ନାହିଁ, ଯାହା ନିକୋଲାସ ମାଦୁରୋଙ୍କ ନେତୃତ୍ୱାଧୀନ ସରକାର ଭେନେଜୁଏଲାର ଆର୍ଥିକ ସ୍ଥିତିକୁ ପଦାରେ ପକାଇଛି। ରାଷ୍ଟ୍ରପତି ନିକୋଲାସଙ୍କ ବିରୋଧରେ ଆମେରିକା ଆଣିଥିବା ଡ୍ରଗ୍ସ ଟ୍ରାଫିକିଂ କେବଳ ଗୋଟିଏ ଆଳ ମାତ୍ର। ତୈଳ ପାଇଁ ଯେ ଏହି ଖେଳ, ତାହା ଜଳଜଳ ହୋଇ ଦିଶୁଛି ଏବଂ ନିଜେ ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଏକଥା କହିସାରିଛନ୍ତି। ଅଶୋଧିତ ତୈଳ ରଖିବାରେ ଆମେରିକାର ସ୍ଥାନ ଏବେ ବିଶ୍ୱରେ ସପ୍ତମ। ସେହିପରି ରିକଭରେବଲ୍ ଅଏଲ୍ ରିଜର୍ଭରେ ଆମେରିକା ବି ବିଶ୍ୱରେ ଗୋଟେ ନମ୍ବର ଅଛି। ତେବେ ଆମେରିକା ପାଖରେ ଏବେ 264 ବିଲିୟନ ବ୍ୟାରେଲର ରିକଭରେବଲ୍ ଅଏଲ୍ ରିଜର୍ଭ ଅଛି। ଆଉ ଏବେ ଭେନେଜୁଏଲାରେ ଥିବା ଅଏଲ୍ ରିଜର୍ଭ ଆମେରିକାର ହାତ ପାଆନ୍ତାରେ। ପୁଣି ଯଦି ଇରାନ ଉପରେ ଏମିତି ହମଲା କରିଦେଲା, ତେବେ ଇରାନରେ ଥିବା ଅଏଲ୍ ରିଜର୍ଭ ବି ଆମେରିକା ହାତକୁ ଆସିପାରେ। ଏମିତି ସ୍ଥିତିରେ ଆମେରିକା ହୋଇଯାଇପାରେ ବିଶ୍ୱର ନମ୍ବର 1 ଅଏଲ୍ ସମ୍ରାଟ। ଏବେ Organisation of Petroleum Exporting Countries ବା OPEC ହିଁ ଅନ୍ତର୍ଜାତୀୟ ବଜାରରେ ତୈଳର ଦର ନିର୍ଦ୍ଧାରଣ କରୁଛନ୍ତି। ଆଗକୁ OPECକୁ ବାଦ ଦେଇ ଆମେରିକା ଯେ ବିଶ୍ୱ ବଜାରରେ ତେଲର ଦାମ ସ୍ଥିର ନ କରିବ, ତାକୁ କିଏ କହିପାରେ?